ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ରିଭ୍ୟୁ କରିବା ସାମସଙ୍ଗ ଗାଲାକ୍ସି M01। ତେବେ ଏଇ ଫୋନ୍ଟି ରିସେଣ୍ଟଲି ସାମସଙ୍ଗ ତରଫରୁ ଲଞ୍ଚ ହେଇଛି। ତ ଆମେ ଛୋଟିଆ ଅନବକ୍ସିଂ ଗୋଟେ କରିବା ଆଉ ଲେଟର ପାର୍ଟରେ ତାର କମ୍ପ୍ଲିଟ୍ ରିଭ୍ୟୁ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ରିସେଣ୍ଟଲି ଯଦି ଆପଣ 10,000 ବଜେଟ୍ ରେଞ୍ଜରେ କିଛି ଫୋନ୍ କିଣିବା ପାଇଁ ଯାଉଛନ୍ତି ଆଉ ରିସେଣ୍ଟ ଟ୍ରେଣ୍ଡ ହିସାବରେ ଯଦି ଆପଣ ନନ୍ ଚାଇନିଜ୍ ବ୍ରାଣ୍ଡ ପ୍ରିଫର୍ କରୁଛନ୍ତି, ତାହେଲେ ସାମସଙ୍ଗ M01 ଆପଣଙ୍କ ପାଇଁ ଗୋଟେ ବହୁତ ବେଟର୍ ଅପସନ୍, କାହିଁକିନା ୟାର ପ୍ରାଇସିଂ ରହିଛି 8999 ବା 9000 ଟଙ୍କା। 9000 ଟଙ୍କାରେ ଆପଣ ପାଇବେ ସ୍ନାପଡ୍ରାଗନ୍ 439 processor, 13 megapixel ଆଉ 2 ମେଗାପିକ୍ସେଲର ବ୍ୟାକ୍ କ୍ୟାମେରା ଆଉ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା, 4000 ଏମ୍ଏଏଚ୍ର ବ୍ୟାଟେରୀ ଆଉ 720pର HD+ display ରହିଛି, ଯେଉଁଟାକି ଇନଫିନିଟି ଭି ଡିସପ୍ଲେ, ମାନେ ନଚ୍ ରହିଛି ଡିସପ୍ଲେରେ। ତେବେ ଏଇସବୁ ସ୍ପେସିଫିକେସନ୍ ଆପଣ ଅଲଗା ଚାଇନିଜ୍ ବ୍ରାଣ୍ଡରେ ହୁଏତ ଆଉ ଟିକେ କମ୍ ଦାମରେ ପାଇପାରିବେ, କିନ୍ତୁ ଯଦି ନନ୍ ଚାଇନିଜ୍ ବ୍ରାଣ୍ଡ ଆପଣ କନସିଡର କରୁଛନ୍ତି, ତାହେଲେ ଏହା ଗୋଟିଏ ବହୁତ ଭଲ ଅପସନ୍। ତେବେ ଚାଲନ୍ତୁ ପ୍ରଥମେ ତାର ଅନବକ୍ସିଂ ଦେଖିନେବା।
ତ ଏହା ହେଉଛି ସାମସଙ୍ଗ M01ର ରିଟେଲ୍ ୟୁନିଟ୍। ତେବେ ଏଥିରେ ୱାରେଣ୍ଟି ଇନଫର୍ମେସନ୍, IMEI information ଆଉ କଭରରେ ଫୋନ୍ର ଗୋଟିଏ ଫଟୋ ପ୍ରିଣ୍ଟେଡ୍ ରହିଛି। ତେବେ ଦିଆଡ଼ୁ ସିଲ୍ ଅଛି, ଆମେ ପ୍ରଥମେ ତାର ସିଲ୍ ଖୋଲି ନେବା। ସିଲ୍ ଖୋଲିଲା ପରେ ବକ୍ସ ଭିତରେ ରହିଛି ଉପରେ ଆଉ ଗୋଟିଏ ବକ୍ସ। ସେ ବକ୍ସ ଭିତରେ ତାର ୱାରେଣ୍ଟି ଇନଫର୍ମେସନ୍ ଆଉ କ୍ୱିକ୍ ଷ୍ଟାର୍ଟ ଗାଇଡ଼ ସବୁ ରହିଛି। ତ ପ୍ରଥମେ ତ ଆମେ ବକ୍ସଟିକୁ ହଟାଇ ନେବା। ବକ୍ସଟିକୁ ହଟାଇଲା ପରେ ଆପଣ ଦେଖିପାରୁଥିବେ ରହିଛି ଆମର ଫୋନ୍। ତ ଫୋନ୍ଟିକୁ ଏବେ କିଛି ସମୟ ପାଇଁ ଟିକେ ସାଇଡ଼୍ କରିଦେବା ଆଉ ଦେଖିନେବା ଏବେ ଆଉ କ'ଣ କ'ଣ ରହିଛି। ରହିଛି ଡାଟା କେବୁଲ୍, ଯେଉଁଟାକି ମାଇକ୍ରୋ USB cable ଅଛି। ତାପରେ ଅଛି ଚାର୍ଜର। ଚାର୍ଜରର ରେଟିଂ କାପାସିଟି ଯଦି ଆପଣ ଦେଖିପାରୁଥିବେ, ତାହେଲେ 1 ଆମ୍ପିୟର ଆଉଟପୁଟ୍ ରହିଛି, ତାମାନେ ଏଇଟା ଫାଷ୍ଟ ଚାର୍ଜର ନାହିଁ। ତେବେ ଆଉ ଭିତରକୁ ଗଲେ ଆମେ ଦେଖିବା ଖାଲି ଗୋଟିଏ ସିମ୍ ଇଜେକ୍ଟର ଟୁଲ୍ ଅଛି, ବାସ୍, ଆଉ ବକ୍ସରେ କିଛି ନାହିଁ। ତେବେ ପ୍ରଥମେ ଯେଉଁ ଛୋଟ ବକ୍ସଟି ବାହାରିଥିଲା, ତା ଭିତରେ ଏଇ ତିନିଟି ଜିନିଷ, ଯେମିତିକି regional lock guide, quick start guide ଆଉ ୱାରେଣ୍ଟି କାର୍ଡ଼ ରହିଛି। ସିମ୍ କାର୍ଡ଼ ଟ୍ରେରେ ଏଠି ତିନୋଟି ସ୍ଲଟ୍ ରହିଛି, ଦୁଇଟା ସିମ୍ ପାଇଁ ଆଉ ଗୋଟେ ମାଇକ୍ରୋ SD card ପାଇଁ ଅଲଗା ଅଲଗା ସ୍ଲଟ୍ ରହିଛି। ତେବେ ଫୋନ୍ରେ out of the box Android version ଦେଖିବା, ତାହେଲେ One UI 2.0 based on Android 10 ରହିଛି।
ତେବେ ଫୋନ୍ଟିକୁ ମୁଁ ସେଟଅପ୍ କରିସାରିଛି ଆଉ ଫୋନ୍ଟି ମୁଁ 5-6 ଦିନ ହେଲା ୟୁଜ୍ କରୁଛି। 5-6 ଦିନ ମୁଁ ପ୍ରାଇମେରୀ ଫୋନ୍ ହିସାବରେ ୟୁଜ୍ କରୁଛି। ସବୁ କଲ୍ ରିସିଭ୍ କରିବା ଆଉ ବାକି ଯେତିକି ଇଣ୍ଟରନେଟ୍ ବ୍ରାଉଜିଂ ସବୁ କିଛି ଏଥିରେ କରୁଛି। ମୁଁ କହିବି କି 10,000 ବଜେଟ୍ରେ ଯଦି ଆପଣ ଦେଖୁଛନ୍ତି, ପରଫର୍ମାନ୍ସ ସେଇ ହିସାବରେ ଚଳିବ। ମାନେ ସ୍ନାପଡ୍ରାଗନର ଅଲଗା ପ୍ରୋସେସର ଭଳିଆ ସ୍ନାପଡ୍ରାଗନ୍ 439 ବି କାପାବୁଲ୍ ପ୍ରୋସେସର ଅଛି। ଏମିତି ଡେ ଟୁ ଡେ ଯେମିତି କଲ୍ କରୁଛନ୍ତି, ଫେସବୁକ୍ ଖୋଲୁଛନ୍ତି, ତ ଚଳିବ। ମୁଁ ଏଇଠି ଗେମ୍ର ଏତେ ପରଫର୍ମାନ୍ସ ଚେକ୍ କରିନି, ଖାଲି ଅଲ୍ଟସ୍ ଆଡ଼ଭେଞ୍ଚର ଗେମ୍ଟି ମୁଁ ଏଇଠି ପ୍ଲେ କରିକି ଦେଖିଛି। ଆଉ କ୍ୟାଣ୍ଡି କ୍ରସ୍ ତ ଆଗରୁ ଥିଲା, ତ ଅଲ୍ଟସ୍ ଆଡ଼ଭେଞ୍ଚର ମୁଁ ଖେଳିକି ଦେଖିଛି, ସେଥିରେ ବି ଏତେ କିଛି ଲ୍ୟାଗ୍ର ଇସ୍ୟୁ ନାହିଁ। ମୁଁ କହିବି ପରଫର୍ମାନ୍ସ ୱାଇଜ୍ ଫୋନ୍ଟି ଠିକ୍ଠାକ୍ ଅଛି, ମାନେ ଚଳିବ। ମେନ୍ ୟାର ରହିଛି ପରଫର୍ମାନ୍ସରେ ମୁଁ କହିବି କି ୟାର ଯେଉଁ ୟୁଜର ଇଣ୍ଟରଫେସ୍ ଅଛି, ସାମସଙ୍ଗର ୱାନ୍ UI ଅଛି, ବହୁତ ବେଟର୍ ଅପ୍ଟିମାଇଜ୍ଡ ଅଛି। ଆପଣ ଯେମିତି ଦେଖନ୍ତୁ, ମୁଁ ଏଠି ଦେଖାଉଛି, SMSଟା ଖୋଲିଲା ବେଳକୁ ତାର ଅପର ପ୍ରେସ୍ଟା ଫାଙ୍କା ରହୁଛି ଆଉ ତଳ ଜାଗାରେ ଆପଣଙ୍କର ସବୁ ମେସେଜେସ୍ ରହୁଛି। ତାହେଲେ କି ଆପଣଙ୍କୁ ମାନେ ଯେଉଁ ସ୍କ୍ରିନ୍ର ୟୁଜେବୁଲ୍ ଯେଉଁ ଜାଗାଟା, ସେଇ ଜାଗାରେ ହିଁ ଆପଣଙ୍କୁ ସବୁ ଜିନିଷ ମିଳିଯିବ ଆଉ ଭଲ ଗୋଟେ ଲୁକ୍ ଆଣ୍ଡ ଫିଲ୍ ରହୁଛି। ତେବେ UIରେ ଗୋଟେ ଜିନିଷ ମୁଁ ଦେଖିଲି କି ସାମସଙ୍ଗର ଯେଉଁ ମାଇ ଗ୍ୟାଲାକ୍ସି ଆପ୍ ଅଛି, ସେ ମାଇ ଗ୍ୟାଲାକ୍ସି ଆପ୍ରେ ବହୁତ ଟାଇମ୍ରେ ପପଅପ୍ ନୋଟିଫିକେସନ୍ ସବୁ ରହୁଛି, ବହୁତ ଆଡ୍ସ ବି ସେଇଥିରେ ଆସୁଛି। ଅଲଗା କୌଣସି ଆପ୍ରୁ ଆସୁନାହିଁ, କିନ୍ତୁ ଯେଉଁ ମାଇ ଗ୍ୟାଲାକ୍ସି ଆପ୍ ଅଛି, ସେଇଥିରେ ବହୁତ କିଛି ପପଅପ୍ ନୋଟିଫିକେସନ୍ ଆସୁଛି। ଆପଣ ଦେଖନ୍ତୁ, ଏବେ ମଧ୍ୟ ମୋ ପାଖରେ ତିନିଟା ନୋଟିଫିକେସନ୍ ଆସିକି ଅଛି। ତ UI ବିଷୟରେ ଏଇଟା ଖାଲି ଗୋଟେ ଜିନିଷ ମୋର ଇଏ ପ୍ରୋବ୍ଲେମ୍ ରହିଲା। ବାକି ସବୁ ଜିନିଷରେ ବହୁତ ସ୍ମୁଥ୍ ଆଉ ଫ୍ଲୁଇଡ଼ ଅଛି ୟୁଜର ଇଣ୍ଟରଫେସ୍। ସବୁ ଆପ୍ ଆପଣ ଲଞ୍ଚ କରିକି ଏଠି କାମ କରିପାରିବେ, କିଛି ଅସୁବିଧା ନାହିଁ। ତେବେ କ୍ୟାମେରାରେ ମୁଁ ଗୋଟେ କଥା କହିବି କି 13 ମେଗାପିକ୍ସେଲର କ୍ୟାମେରା ଦେଇଛି ଆଉ ଡେ ଲାଇଟ୍ରେ ବହୁତ ଠିକ୍ଠାକ୍ ଫଟୋ ଉଠେଇ ନିଏ, କିନ୍ତୁ ଯେତେବେଳେ ବି ଲାଇଟ୍ ଟିକେ କମିଗଲା ତ କ୍ୟାମେରା ପରଫର୍ମାନ୍ସ ବହୁତ ହି ଖରାପ ହେଇଯାଇଥାଏ, ମାନେ ପିକ୍ଚର୍ସ ୟୁଜେବୁଲ୍ ରହେ ନାହିଁ। ଲୋ ଲାଇଟ୍ରେ ପିକ୍ଚର୍ସ ୟୁଜେବୁଲ୍ ହିଁ ନାହିଁ। ବାକି ଡେ ଲାଇଟ୍ରେ ବହୁତ ଭଲ କ୍ୱାଲିଟିର ଫଟୋ ଅଛି। ତ ସାମ୍ପଲ୍ସ ବି ଦେଖିପାରୁଥିବେ।
ପ୍ରଥମ ଫଟୋଟି ରହିଛି ଡେ ଲାଇଟ୍ର କ୍ଲୋଜଅପ୍ ସଟ୍, ଯେଉଁଥିରେ କି ବହୁତ ଡିଟେଲ୍ସ ରହିଛି ଆଉ କଲର୍ ମଧ୍ୟ ଟିକେ ଅଧିକ ସାଚୁରେଟେଡ୍ ରହିଛି। ତ ପାଖାପାଖି ଠିକ୍ଠାକ୍ ଅଛି। ତେବେ ସେକେଣ୍ଡ ଫଟୋଟି ଦେଖନ୍ତୁ। ଏଥିରେ ଟିକେ ସନ୍ଧ୍ୟା ହେଇ ଆସିଥିଲା, ଲାଇଟ୍ କମିଯାଇଥିଲା, ତେଣୁକରି ଡିଟେଲିଂ ମଧ୍ୟ କମିଯାଇଛି ଆଉ କଲର୍ ଆକୁରେସି ମଧ୍ୟ ପୁରାପୁରି କମିଯାଇଛି। ନେକ୍ସଟ ଫଟୋରେ ପୁଣି ଦେଖନ୍ତୁ, ଲାଇଟ୍ ଯେମିତି ବଢ଼ିଯାଇଛି, ସେମିତି ହିଁ ଫଟୋର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ କରିଯାଇଛି। ନେକ୍ସଟ ଅଛି 5 ମେଗାପିକ୍ସେଲର ଫ୍ରଣ୍ଟ ଫେସିଂ କ୍ୟାମେରା। ତ ଫଟୋ ଠିକ୍ଠାକ୍ ଆସୁଛି। ଡେ ଲାଇଟ୍ କଣ୍ଡିସନରେ ଏ ଫଟୋଟି ଉଠା ହେଇଛି।
ଏଇ ଭିଡ଼ିଓଟା ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ିଂ ହେଇଛି। ଅଡ଼ିଓ କ୍ୱାଲିଟି ମଧ୍ୟ ଡାଇରେକ୍ଟଲି ଫ୍ରଣ୍ଟ କ୍ୟାମେରାରୁ ଆସିଛି। ତେବେ ଦେଖନ୍ତୁ, ଡାଇନାମିକ୍ ରେଞ୍ଜକୁ କେମିତି କଣ୍ଟ୍ରୋଲ କରୁଛି ଆଉ ତାର ଅଡ଼ିଓ କ୍ୟାପଚର କାପାସିଟି କେମିତି ରହିଛି।
ତେବେ ଏଇ ଫୋନ୍ରେ ଆଉ ବାକି ସବୁ ଜିନିଷ ମୁଁ କହିଦେଉଛି, ଦେଖନ୍ତୁ। ଯେମିତିକି 3.5 ଏମ୍ଏମ୍ର ହେଡ଼ଫୋନ୍ ଜ୍ୟାକ୍ ରହିଛି। ସାଉଣ୍ଡ କ୍ୱାଲିଟି ବହୁତ ଭଲ ଅଛି। ଡଲବି ଆଟମସ୍ ଅଛି ଏଠି ଇନବିଲ୍ଟ, ତେଣୁକରି ସେଥିପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭଲ କ୍ୱାଲିଟିର ସାଉଣ୍ଡ ପାଇପାରିବେ ଏ ଫୋନ୍ରୁ। ତାପରେ ରହିଲା, ମୁଁ କହୁଛି କି ଏହାର ଯେଉଁ ଟ୍ରିପଲ୍ ସିମ୍ ସ୍ଲଟ୍ ରହିଛି, ସେଥିରେ କ'ଣ କି ଦୁଇଟା ସିମ୍ କାର୍ଡ଼ ଆଉ ଗୋଟେ ମାଇକ୍ରୋ SD card ଏକା ଟାଇମ୍ରେ ୟୁଜ୍ କରିପାରିବେ, କାହିଁକିନା ଫୋନ୍ର କନଫିଗରେସନ୍ ରହିଛି 3 GB ଆଉ 32 GB। ତେଣୁକରି ଯଦି ଆପଣ ଅଧିକ ୟୁଜ୍ କରିବେ, 32 GBରୁ ଅଧିକ ମେମୋରି ଆପଣଙ୍କୁ ଦରକାର ପଡ଼ିବ, ତାହେଲେ ଆପଣ 128 GB ପର୍ଯ୍ୟନ୍ତ ମାଇକ୍ରୋ SD card ଏଥିରେ ଲଗେଇ ପାରିବେ। ବାକି ମୁଁ କହିବି କି ଦେଖନ୍ତୁ, ଫୋନ୍ଟା ଗୋଟେ ହାତରେ ଧରିବା ପାଇଁ ବହୁତ ବଢ଼ିଆ ଅଛି। ଫୋନ୍ର ଡିସପ୍ଲେ ସାଇଜ୍ ଅଛି 5.7 ଇଞ୍ଚର ଡିସପ୍ଲେ ଅଛି। ତ ମୁଁ କହୁଛି ୱାନ୍ ହ୍ୟାଣ୍ଡେଡ଼ ୟୁଜ୍ ପାଇଁ ବହୁତ ବଢ଼ିଆ ଅଛି ଫୋନ୍ଟେ। 4000 ଏମ୍ଏଏଚ୍ର ବ୍ୟାଟେରୀ ବିଷୟରେ ମୁଁ କହିବି କି ବ୍ୟାଟେରୀ ଆପଣଙ୍କର 1ରୁ 1.5 ଡେଜ୍ ଆରାମସେ ପଳେଇ ଯାଉଛି। ଆଉ ଯଦି ଆପଣ ନର୍ମାଲ୍ ଆଉ ଟିକେ କମ୍ ୟୁଜ୍ କରୁଛନ୍ତି, ତାହେଲେ 2 ଡେଜ୍ର ମଧ୍ୟ ବ୍ୟାଟେରୀ ଲାଇଫ୍ ଏଥିରେ ପାଇପାରିବେ। କିନ୍ତୁ 4000 ଏମ୍ଏଏଚ୍ର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଏଠି ଇନ୍ the box କୌଣସି ଫାଷ୍ଟ ଚାର୍ଜର ନାହିଁ। ତେଣୁ ଚାର୍ଜ ଯଦି ସେଇ ଚାର୍ଜରରେ ଆପଣ ଚାର୍ଜ କରୁଛନ୍ତି, ତାହେଲେ 2 ଘଣ୍ଟା ଉପରେ ଲାଗିଯାଉଛି ଆପଣଙ୍କ ଫୋନ୍ଟା ଫୁଲ୍ ଚାର୍ଜ ହେବା ପାଇଁ। ତ ସେଇଟା ଗୋଟେ ଡିମେରିଟ୍ ରହିଛି। ତାପରେ ଆଉ ଗୋଟେ ଡିମେରିଟ୍ ରହିଛି, ଏଠି ମାଇକ୍ରୋ USB port ରହିଛି। ତ ଏବେ ପ୍ରାୟତଃ ସବୁ ଫୋନ୍ରେ ଟାଇପ୍ ସି ୟୁଜ୍ କଲେଣି, କିନ୍ତୁ ଏଇ ଫୋନ୍ରେ ଏବେ ବି ମାଇକ୍ରୋ USB port ରହିଛି। ବାକି ଡିସପ୍ଲେ କ୍ୱାଲିଟି କହିବି କି ବ୍ରାଇଟନେସ୍ ଠିକ୍ଠାକ୍ ଅଛି, ମାନେ ବ୍ରାଇଟନେସ୍ ଚଳିବ। ଭିଡ଼ିଓ ଦେଖିବାରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଡିସପ୍ଲେକୁ ବି ସବୁବେଳେ ଦେଖିଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। 720pର ଡିସପ୍ଲେ ଅଛି, କିନ୍ତୁ ଭଲ କ୍ୱାଲିଟିର ଡିସପ୍ଲେ ଅଛି। କି ରହିଲା ଫୋନ୍ ଆପଣ କିଣିବା କି ନାହିଁ, ତ ମୁଁ ଏଥିରେ କହିବି କି ଯଦି ଆପଣ non Chinese, specifically non Chinese ବ୍ରାଣ୍ଡକୁ consider କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାମସଙ୍ଗଟା ତାର ଅରିଜିନ୍ କଣ୍ଟ୍ରି ଚାଇନା ନୁହେଁ, ତେଣୁକରି ଆପଣ ସାମସଙ୍ଗ କନସିଡର କରିପାରିବେ। ମାଇକ୍ରୋମ୍ୟାକ୍ସ ମଧ୍ୟ ରିସେଣ୍ଟରେ କିଛି ଫୋନ୍ ଲଞ୍ଚ କରିବାର ଅଛି, କିନ୍ତୁ ଏଯାଏଁ ଲଞ୍ଚ କରିନି। ତ ସେଇ ଭିତରେ ଯଦି ଆପଣଙ୍କର 10,000ର ବଜେଟ୍ ରହୁଛି ଆଉ ନନ୍ ଚାଇନିଜ୍ ଫୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏଇ ଫୋନ୍ଟା ମୋ ତରଫରୁ ପିକ୍। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।